ନମସ୍କାର। ପ୍ରଥମେ ବ୍ରହ୍ମପୁର ପୋଲିସ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଶାରଦୀୟ ପୂଜାର ଅଭିନନ୍ଦନ ଜ୍ଞାପନ କରୁଛି। ସମସ୍ତ ଜନସାଧାରଣଙ୍କୁ ଜିଲ୍ଲା ପୋଲିସ ତରଫରୁ ଧନ୍ୟବାଦ ଅର୍ପଣ କରୁଛି, କାରଣ ଆପଣମାନଙ୍କର ସହଯୋଗରେ ଏବଂ ପୋଲିସ ଡିପାର୍ଟମେଣ୍ଟର ସମସ୍ତ ପୋଲିସ କର୍ମଚାରୀଙ୍କ ଅକ୍ଳାନ୍ତ ପରିଶ୍ରମରେ ଆମେ କରୋନା ମହାମାରୀକୁ କିଛି ପ୍ରତିହତ କରିବାରେ ସଫଳ ହେଇଛୁ। ଆମ ଜିଲ୍ଲା ଯାହା ପାଇଁ ଆମ ଜିଲ୍ଲାରେ ସଂକ୍ରମଣ ନିୟନ୍ତ୍ରଣରେ ଅଛି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ପାର୍ବଣର ଋତୁ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ପାର୍ବଣ ଋତୁରେ ବିଭିନ୍ନ ଦେବାଳୟରେ, ଶକ୍ତିପୀଠରେ ଯାନିଯାତ୍ରାମାନ ଆରମ୍ଭ ହେବ। ଯେହେତୁ ସରକାରଙ୍କ ତରଫରୁ ଏବଂ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଯେ ସାର୍ବଜନିକ ସ୍ତରରେ ଦୁର୍ଗା ପୂଜା କିମ୍ବା ଅନ୍ୟାନ୍ୟ ପୂଜା ଅର୍ଚ୍ଚନା କରାଯାଇପାରିବ ନାହିଁ, ଲୋକଙ୍କ ଗହଳି ହୋଇପାରିବ ନାହିଁ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ ଯେ ପୋଲିସକୁ ଆପଣମାନେ ଯେମିତି ଦୀର୍ଘ 7-8 ମାସ ହେଲା ସାହାଯ୍ୟ କରି ସହଯୋଗ କରି ଆସିଛନ୍ତି, ଏବେ ମଧ୍ୟ କରିବେ। ଆପଣମାନେ ଦୟାପୂର୍ବକ କୌଣସି ସାର୍ବଜନିକ ପୂଜା ଅର୍ଚ୍ଚନାରେ ଭାଗ ନିଅନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତିଗତ ସ୍ତରରେ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ତାହେଲେ ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ଫେସ୍ କଭର ବା ମାସ୍କର ବହୁଳ ବ୍ୟବହାର କରନ୍ତୁ। ଆମକୁ ଜାଣିବାକୁ ହେବ ଯେ ଏପର୍ଯ୍ୟନ୍ତ ଆମର ସଂକ୍ରମଣ ନିୟନ୍ତ୍ରଣରେ ଅଛି, କିନ୍ତୁ ଏପର୍ଯ୍ୟନ୍ତ କରୋନାର ବିପଦ ଆମ ମୁଣ୍ଡ ଉପରୁ ଟଳି ନାହିଁ। ମୁଁ ଆଶା କରୁଛି ଯେ ଆପଣମାନଙ୍କର ସହଯୋଗ ଏବଂ ଆପଣମାନଙ୍କର ନିଷ୍ଠାପର ଉଦ୍ୟମରେ ଆମେ ଆମ ଜିଲ୍ଲାରେ କରୋନାର ସଂକ୍ରମଣକୁ ନିୟନ୍ତ୍ରଣରେ ରଖିପାରିବା। ଦ୍ୱିତୀୟ କଥା ବନ୍ଧୁଗଣ, ଯେ ଯେହେତୁ ଦୁର୍ଗା ପୂଜା ଆରମ୍ଭ ହୋଇଯାଇଛି, ଆମ ଦୁର୍ଗା ପୂଜା ସମୟରେ ଆମେ ଦେଖିଥାଉ ଯେ ପୂଜା ଚାନ୍ଦା, ଦଶହରା ମାମୁଲି, ଦଶହରା ଖର୍ଚ୍ଚ ଇତ୍ୟାଦି ଇତ୍ୟାଦି ପରମ୍ପରା ଆଳରେ ଲୋକଙ୍କ ଠାରୁ ଜୋର ଜବରଦସ୍ତ ହାସଲ କରାଯାଏ। ଆପଣ ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି ଏବଂ କହିଦେବାକୁ ଚାହେଁ ଯେ ଦଶହରା ମାମୁଲି ହେଉ, ଦଶହରା ଖର୍ଚ୍ଚ ହେଉ, ପୂଜା ଚାନ୍ଦା ହେଉ, ଏଗୁଡ଼ାକ ସବୁ ବେଆଇନ। ଫୋର୍ସିବଲି ଯଦି କେହି ଆପଣଙ୍କୁ ପଇସା ମାଗୁଛି, forcible extraction of money amounts to extortion, ତାହେଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆପଣମାନଙ୍କର ସହଯୋଗ ଏ ନିମନ୍ତେ ମଧ୍ୟ ଏକାନ୍ତ କାମ୍ୟ। ଆମେ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛୁ ଯେ ବିନା ଭୟଭୀତ ହେଇ ଆପଣମାନେ ପୋଲିସକୁ ଜଣାନ୍ତୁ। ଆମର 100 ଡାଏଲ୍ ସିଷ୍ଟମ୍ 24 ଘଣ୍ଟାର ବ୍ୟବସ୍ଥା ଅଛି, ଆମେ କଣ୍ଟ୍ରୋଲ ରୁମ୍କୁ ଜଣାନ୍ତୁ। ସମସ୍ତ ଆଇଆଇସି ଏବଂ ଫିଲ୍ଡ ପୋଲିସ ଅଫିସର୍ସକୁ କଡ଼ା ନିର୍ଦ୍ଦେଶ ଦିଆହେଇଛି, ଏ ପ୍ରକାରର ଯଦି କୌଣସି ମାମଲା ନଜରକୁ ଆସେ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆପଣମାନଙ୍କର କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏମିତି ଆଣ୍ଟି ସୋସିଆଲ ବା ଅସାମାଜିକ ତତ୍ତ୍ୱକୁ ଯଦି ଭୟଭୀତ ହେଇ ବା ଭୟ କରି ଆପଣମାନେ ଯଦି ଆମକୁ ସହଯୋଗ ନ କରିବେ, ତାହେଲେ ତାଙ୍କର କନଫିଡେନ୍ସ ଆହୁରି ବଢ଼ିବ, ସେମାନେ କ୍ରାଇମ୍ କରିବାକୁ ଆହୁରି ବଳ ପାଇବେ। ତେଣୁ ଆପଣମାନେ ନିର୍ଭୀକ ବା ନିର୍ଭୟ ସହିତ ଆମକୁ ଜଣାନ୍ତୁ। କୌଣସି ବ୍ୟକ୍ତିଙ୍କୁ ଆପଣମାନେ ଚାନ୍ଦା କିମ୍ବା ଦଶହରା ମାମୁଲି କିମ୍ବା କୌଣସି ପାରମ୍ପରିକ ଆଳରେ ପଇସା ଦିଅନ୍ତୁ ନାହିଁ। ଏହା ବେଆଇନ ଏବଂ ଏ ପ୍ରକାର କାର୍ଯ୍ୟରେ ଯେଉଁମାନେ ଲିପ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଏକ୍ସଟର୍ସନ୍ କେସ୍ କରାଯିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏତଦ୍ ବ୍ୟତୀତ ଗ୍ୟାମ୍ବଲିଂ ବା କୁମାର ପୂର୍ଣ୍ଣିମା ଅବସରରେ ପୁଣି ଥରେ ପରମ୍ପରା ଆଳରେ ଆମେ ଦେଖିବାକୁ ପାଉଛୁ ଯେ ଗ୍ୟାମ୍ବଲିଂ ବା ଜୁଆ ଖେଳର ଆସର ଜମୁଛି। ବନ୍ଧୁଗଣ, ଆପଣମାନଙ୍କ କଷ୍ଟ ଉପାର୍ଜିତ ଧନ ଜୁଆରେ ଆପଣ ନଷ୍ଟ କରନ୍ତୁ ନାହିଁ। କେବଳ ଏତିକି ନୁହେଁ, ଜୁଆ ଖେଳ ଦ୍ୱାରା ଆମେ ଦେଖିଛୁ ଯେ anti social activities, petty crimes ଯେ ଯଥା ସ୍ନାଚିଂ ହଉ, ରବରି ହଉ, ଘର ଚୋରି ହଉ, ଏଗୁଡ଼ାକ ଯେଉଁ ଅଞ୍ଚଳରେ ଜୁଆ ଖେଳ ହୁଏ, ସେଇ ଅଞ୍ଚଳରେ ଏଇ ପ୍ରକାରର କ୍ରାଇମ୍ର ବୃଦ୍ଧି ପାଇଥାଏ। ତେଣୁ ଆପଣମାନଙ୍କର କୌଣସି ଅଞ୍ଚଳରେ ଯଦି ଜୁଆ ଖେଳର ଆସର ଜମୁଛି ବା ଜୁଆ ଆଡ୍ଡା ଅଛି, ତାହେଲେ ବି ଆପଣମାନେ ମୋତେ କନଫିଡେନ୍ସିଆଲି, ଡାଇରେକ୍ଟଲି ଆପଣମାନେ ମେସେଜ କରିପାରିବେ। ଆମେ ଯଥାସମ୍ଭବ ଆମେ ତାକୁ ରେଡ୍ କରିବୁ ଏବଂ ଏ ଜୁଆ ଖେଳ ବନ୍ଦ କରିବାରେ ଆମେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବୁ। ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ ଯେ ବିଗତ ଦିନମାନଙ୍କରେ ମଧ୍ୟ ବହୁ ଗୁଡ଼ାଏ ଜୁଆ ଆଡ୍ଡାରେ ରେଡ୍ ହେଇଛି ଏବଂ ଗୁଡ଼ାଏ ଜୁଆଡ଼ି ଗିରଫ ହେଇଛନ୍ତି। ଜୁଆ ଖେଳକୁ ପରମ୍ପରା ଆଳରେ ବିଲକୁଲ ପ୍ରଶ୍ରୟ ଦିଆଯିବ ନାହିଁ। ଶେଷରେ ମୁଁ ଏତିକି କହିବି ଯେ ଆଗାମୀ କିଛି ଦିନ ମଧ୍ୟରେ ଆମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି।
ଜିଲ୍ଲା ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଆସିଛି ଯେ ସମସ୍ତଙ୍କୁ ସତର୍କରେ ରହିବା ପାଇଁ। ତଳୁଆ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ୱାଟର ଲଗିଂ ଏରିଆଜରେ ଯେଉଁମାନଙ୍କର ଘର ଅଛି, ଆପଣମାନେ ସତର୍କତା ସହିତ ରହିବା ପାଇଁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ବ୍ରହ୍ମପୁର ପୁଲିସ ସଦାସର୍ବଦା ଆପଣଙ୍କର ସେବାରେ ଅଛି। ଆମର 24/7 ବା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍, ଡାଏଲ୍ 100 ସିଷ୍ଟମକୁ ଆପଣ କୌଣସି ସୁବିଧା ଅସୁବିଧାରେ ଆମକୁ ଫୋନ୍ କରିପାରିବେ, ଆମକୁ ଯୋଗାଯୋଗ କରିପାରିବେ। ଆପଣମାନଙ୍କର ଅସୁବିଧାର ସଲ୍ୟୁସନ୍ ପାଇଁ ଆମେ ଦୃଢ଼ ପ୍ରତିକର ଏବଂ ଇମିଡ଼ିଏଟଲି ଆପଣଙ୍କୁ ପୋଲିସ ଆସିଷ୍ଟାନ୍ସ ବା ପୋଲିସ ସହଯୋଗ ଯୋଗାଇ ଦିଆଯିବ।